ପଇସା କାରବାର ହେଇଛି। ହଁ, ଆମର ଏଟା ଟୋଟାଲ ଗୋଟେ ଗାଁରେ ସ୍କୁଲ, ବୁଝିଲେ? ମୋତେ କୁହନ୍ତୁ ନା ସାର୍, ଯେଉଁ ଲୋକଟି ପଲିସିମେଣ୍ଟ ଦେଇଛି ତାର କ'ଣ ଇଣ୍ଟରେଷ୍ଟ ପୁଣି ସେ ମେମ୍ବର ହବ? ଆମେ ଚାହୁଁନାହୁଁ ଏଠି ଦଳ ଫଳ କିଛି ନାହିଁ। ଗାଁରେ କାମ ହଉ, ସ୍କୁଲ ହଉ, ଗୋଟେ ଶିକ୍ଷାନୁଷ୍ଠାନ, ରାଜନୀତି ନ ପଶୁ, ଆମେ ଏଇଟା ଚାହୁଁଛୁ।
ଶିକ୍ଷାନୁଷ୍ଠାନ ରାଜନୀତି ନ ପଶୁ, ବାସ୍ ଏତିକି।
ସ୍କୁଲ ପରିଚାଳନା କମିଟି ଗଠନକୁ ନେଇ ବିବାଦ। ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସ୍କୁଲରେ ନୂତନ ପରିଚାଳନା କମିଟି ଗଠନକୁ ନେଇ ଦେଖିବାକୁ ମିଳିଛି ବିବାଦ। ପ୍ରତିବାଦରେ ଆଜି ଛାତ୍ରଛାତ୍ରୀ ଓ ଅଭିଭାବକ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ସାଉଡ଼ି ପଞ୍ଚାୟତର ସିଚକ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସୂଚନାରୁ ପ୍ରକାଶ, ଗଣଶିକ୍ଷା ବିଭାଗ ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ନୂତନ ପରିଚାଳନା କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେବା ସହ କମିଟି ଗଠନର ମାର୍ଗଦର୍ଶିକା ମଧ୍ୟ ଦେଇଛନ୍ତି। ତେବେ ସରକାରଙ୍କ ମାର୍ଗଦର୍ଶିକାକୁ ଉଲ୍ଲଂଘନ କରି ସିଚକ ସ୍କୁଲରେ ନୂତନ ସଦସ୍ୟ ବଦଳରେ ପୁରୁଣା ସଦସ୍ୟମାନଙ୍କୁ ଥଇଥାନ କରାଯାଇଥିବା ବେଳେ ଗ୍ରାମବାସୀ ଅଭିଯୋଗ କରିବା ସହ ପୁରୁଣା କମିଟି ଦ୍ୱାରା ଆସିଥିବା ସରକାରୀ ଅନୁଦାନ ହିସାବ ନିକାଶ ପାଇଁ ଅଡ଼ି ବସିଲେ। ତେବେ ବେଆଇନ ଭାବରେ ସ୍କୁଲ କମିଟି ଗତ 8 ତାରିଖ ଠାରୁ ଗଠନ ହୋଇଥିବା ବେଳେ ଆଜି କମିଟି ଗଠନ ବାତିଲ ପାଇଁ ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଗେଟ୍ରେ ତାଲା ପକାଇ ଆନ୍ଦୋଳନରେ ବସିଲେ।